ନ୍ୟାୟ ନ୍ୟାୟ। କିନ୍ତୁ ନ୍ୟାୟ ନ୍ୟାୟ କର।
ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ଟାଇମଲାଇନ ଭିତରେ ସରକାରୀ ସେବା ପ୍ରଦାନ କରିବା ପାଇଁ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଆଗରେ ଝୁଲୁଛି ଲମ୍ବା ଲମ୍ବା ଫଳକ। ବାସ୍ତବରେ ଜନତା ଜନାର୍ଦ୍ଦନକୁ ସଠିକ ସମୟରେ ଅର୍ଥାତ୍ ଟାଇମଲାଇନ ଭିତରେ ମିଳିପାରୁଛି କି ସରକାରୀ ସେବା? ସଠିକ ସମୟରେ ଅର୍ଥାତ୍ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜନତା କିପରି ଆଇନକୁ ହାତକୁ ନେବାକୁ ଦ୍ୱିଧାବୋଧ କରେ ନାହିଁ, ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ।
ବାହାରକୁ ଯିବାରେ ଗଲେ କହିଲ ନାହିଁ ଯେତେବେଳେ ତାଲା ପକେଇଲି, କଣ ପାଇଁ କହିଲ ନାହିଁ? ଡାକ, ଚାଲ ଡାକ। କଣ ପାଇଁ ମତେ ଭାଇ ବେଇଜ୍ଜତ କରୁଛି? ଡାକ, ଚାଲ ଭିତରକୁ, ଚାଲ ଭିତରକୁ, ନହେଲେ ବାହାରକୁ ଯା। ଆଉ ଥରେ ବି ଖର୍ଚ୍ଚ ଆସିବନି। ହଁ, ବାସ୍ ଚାଲ। କଣ ମାନେ ଚିଲ୍ଲାଇଲେ କହୁନ? ଗୋଟେ ଟୋକା ଅଛି, ମତେ ମାଇଲା କିଏ?
ଜଗତସିଂହପୁର ଜିଲ୍ଲା ବାଲିକୁଦା ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଆଜି ମଧ୍ୟାହ୍ନ ସମୟରେ ଜଣେ ଯୁବକ ଧୁମ୍ ମଚାଇଥିଲେ। ସମ୍ପୃକ୍ତ ଯୁବକ ସିଡିପିଓ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ସରକାରୀ ସେବା ପାଇପାରିଲେ ନାହିଁ, ଯେଉଁଥିପାଇଁ ସେ ଆଜି ନିଜର ଉଗ୍ର ରୂପ ଦେଖାଇଥିଲେ। ସିଡିପିଓ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କୁ କଟୁ ଶବ୍ଦ ପ୍ରୟୋଗ କରିବା ସହ ନିଜେ ସିଡିପିଓ କାର୍ଯ୍ୟାଳୟ ଆଗରେ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ଉଗ୍ର ଆଚରଣ ଯୁବକ ଜଣକ କରୁଥିବା ବେଳେ ଅନେକ ନୀରବ ଦର୍ଶକ ଭାବେ ଉପଭୋଗ କରୁଥିଲେ ଦୃଶ୍ୟକୁ। ଦୀର୍ଘ ସମୟ ହାଇ ଭୋଲଟେଜ୍ ଡ୍ରାମା ଚାଲିବା ପରେ ଅର୍ଥାତ୍ ପରିସ୍ଥିତି ଶାନ୍ତ ପଡ଼ିବା ପରେ ବାଲିକୁଦା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ପୋଲିସ ପହଞ୍ଚି ଯୁବକ ଜଣକୁ ଭ୍ୟାନ୍ ଦ୍ୱାରା ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ସମ୍ପୃକ୍ତ ଯୁବକ କାହିଁକି କଲେ ଏଭଳି ଉଗ୍ର ଆଚରଣ? ଯଦି ସଠିକ ସମୟରେ ସମ୍ପୃକ୍ତ ଯୁବକକୁ ସରକାରୀ ସେବା ମିଳିପାରିଥାନ୍ତା, ସେ ଏଭଳି ଆଚରଣ କିମ୍ବା ଉଚ୍ଚାରଣ କରିଥାନ୍ତେ କି? ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍।